ଦେଖନ୍ତୁ, ଆପଣଙ୍କୁ କହି ରଖିବି, କ୍ୟାମ୍ପସ କଥା ପ୍ରଥମେ କହୁଛି। କ୍ୟାମ୍ପସରେ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। କିନ୍ତୁ କ୍ୟାମ୍ପସରେ ଯେଭଳି ଆଗକୁ କୌଣସି ରବିବାର ଯେଉଁଭଳି ଭାବେ ପରିସ୍ଥିତି ଉପୁଜିଥିଲା ସେଭଳି ପରିସ୍ଥିତି ନ ଉପୁଜେ, ଗତକାଲି ତୁଳନାରେ ଆଜି ପୋଲିସ ଅଧିକ ସଂଖ୍ୟାରେ ମୁତୟନ ହୋଇଛନ୍ତି। ଅର୍ଥାତ୍ ମୁଁ ଆପଣଙ୍କୁ କହିପାରିବି 3 ପ୍ଲାଟୁନ ପୋଲିସ ଫୋର୍ସ ପୁରା କ୍ୟାମ୍ପସ ଭିତରେ ଏବଂ ବାହାରେ ମୁତୟନ ହୋଇଛନ୍ତି। ଯଦିଓ ଗତକାଲି ଆପଣଙ୍କୁ କହିପାରିବି ଯେଉଁ ନେପାଳର ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କର କ୍ଲାସକୁ ସାଇଣ୍ଡାଇ ଘୋଷଣା କରାଯାଇଥିଲା, ତାପରେ ପରେ ତାକୁ ପ୍ରତ୍ୟାହାର ପୁଣି ସନ୍ଧ୍ୟା ସମୟରେ କରିନିଆଗଲା। ଅର୍ଥାତ୍ ଯାହାର ଫଳସ୍ୱରୂପ ମୁଁ ଆପଣଙ୍କୁ କହିପାରିବି ଆଜି ସମସ୍ତ କ୍ଲାସ ସୁରୁଖୁରୁରେ ହେବ ଏବଂ ସମସ୍ତ ଛାତ୍ରଛାତ୍ରୀ କ୍ଲାସ କରିପାରିବେ, ଯାହା କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ନିଷ୍ପତ୍ତି ଜାରି ହୋଇଛି। ଅନ୍ୟପଟେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଛାତ୍ରୀ ଜଣକ ନେପାଳର ଯେଉଁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି, ତାଙ୍କର ପରିବାର, ତାଙ୍କ ବାପା, ତାଙ୍କ ବଡ଼ ଭାଇ ଏବଂ ତାଙ୍କ ଦାଦା, ସମ୍ପର୍କୀୟ, କ୍ଷମା କରିବେ, ସମ୍ପର୍କୀୟ ଭାଇ ଏବଂ ଦାଦା ତିନି ଜଣ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଏବଂ ଯାହା ଆମେ ଆପଣଙ୍କୁ କହିପାରିବୁ ଯେ କିଛି ସମୟ ପୂର୍ବରୁ ଡିସିପିଙ୍କ ସହିତ ତାଙ୍କର ଆଲୋଚନା ହୋଇଥିଲା। ସେ କିଟ୍ ବିଶ୍ୱବିଦ୍ୟାଳୟ ପରିସରକୁ ମଧ୍ୟ ଗତକାଲି ଆସିଥିବାର ସୂଚନା ଆମ ପାଖରେ ହସ୍ତଗତ ହୋଇଛି, ଯେଉଁଠିକି ବିଶ୍ୱବିଦ୍ୟାଳୟ ମଧ୍ୟରେ ସେ କାଲି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ, ପୋଲିସ ଡିସିପିଙ୍କ ସହିତ, ଭୁବନେଶ୍ୱର ଡିସିପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏବଂ ତାପରେ ପରେ ଯଦି ଆପଣଙ୍କୁ କହିପାରିବି, ଆଜି ଯାହା ଆମ ପାଖରେ ସୂଚନା ରହୁଛି ଯେ ଆଉ କିଛି ସମୟ ମଧ୍ୟରେ ସେମାନେ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ଯିବେ, ଯେଉଁଠାରେ କି ତାଙ୍କ ଝିଅଙ୍କର ଶବ ବ୍ୟବଚ୍ଛେଦ କରାଯିବ ଏବଂ ସେଠାରେ ସେ ଉପସ୍ଥିତ ରହିବେ। ଅଭିଯୋଗ ମଧ୍ୟ ତାଙ୍କର ରହୁଛି ଏବଂ ସେଇ ଅଭିଯୋଗ ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ ଏବଂ ତଦନ୍ତ ଆଗକୁ ତଦନ୍ତର ଗତି ମଧ୍ୟ ବଢିବ। ଏବଂ ଆପଣଙ୍କୁ କହିପାରିବି ପୋଲିସକୁ ମଧ୍ୟ ସମାନ ପ୍ରଶ୍ନ କରିଆସୁଛୁ ଏବଂ ସମସ୍ତଙ୍କର ଗୋଟିଏ ତଥାକଥିତ ଉତ୍ତର ଆମ ପାଖରେ ରହିଛି ଯେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଯେହେତୁ ତଦନ୍ତ ଚାଲିଛି, ତେଣୁ ତଦନ୍ତ ଅନ୍ତର୍ଭୁକ୍ତ ଥିବାରୁ ଆମେ କୌଣସି ପ୍ରତିକ୍ରିୟା ଦେଇପାରିବୁ ନାହିଁ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଆପଣଙ୍କୁ କହିପାରିବି ଯେ ରବିବାର ଦିନ ଆନ୍ଦୋଳନ ହେବାର ମୁଖ୍ୟ କାରଣ ରହିଥିଲା ଯେ ଛାତ୍ରୀଙ୍କର ଶବକୁ ଦେଖିବାକୁ ଦିଆଗଲାନି ତାଙ୍କ ସହପାଠିନୀମାନଙ୍କୁ ଏବଂ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ସଙ୍ଗେ ସଙ୍ଗେ ନେଲା ନାହିଁ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ଯେଉଁ ସହପାଠୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଯେଉଁ ରୁମ୍ରେ ଛାତ୍ରୀ ଆତ୍ମହତ୍ୟା କରିଥିଲେ, ଅର୍ଥାତ୍ କ୍ୟାମ୍ପସ 4ର ରୁମ୍ ନମ୍ବର 18 ଯେଉଁଠି ସେ ଆତ୍ମହତ୍ୟା କରିଥିଲେ, ସେଇ ହଷ୍ଟେଲ ମଧ୍ୟକୁ ଯିବାକୁ ମଧ୍ୟ ପରମିଶନ ଦିଆଗଲା ନାହିଁ। ରୁମ୍କୁ ସିଲ୍ କରିଦିଆଗଲା ଏବଂ ତାକୁ ନେଇ ବିରୋଧାଭାସ ବିଶେଷ ଭାବରେ ଦେଖିବାକୁ ମିଳିଥିଲା। ଏ ପର୍ଯ୍ୟନ୍ତ ମଧ୍ୟ କେବଳ ଗୋଟିଏ ଉତ୍ତର ଆସୁଛି।